Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଓଏଭିଏସ୍ର ଆପଣଙ୍କର ଯେଉଁମାନେ ବି ଟିଜିଟି ଓଡ଼ିଆ ପାଇଁ ଯେଉଁମାନେ ପ୍ରିପାରେସନ୍ସ କରୁଛନ୍ତି, ତ ଆପଣମାନେ ପାର୍ଟ 1, ପାର୍ଟ 2 କ'ଣ ରହିଛି ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର କମ୍ପଲସରି ସେକ୍ସନ୍ସ। ତ ସେଇ ବିଷୟରେ ମୁଁ ଏଇଠି ଆପଣଙ୍କୁ କିଛି ବି କହିବିନି। ତ ଆପଣଙ୍କର ଯେଉଁଟା ପାର୍ଟ 3 ରହୁଛି, ତ ଆପଣ କେଉଁଠୁ ପଢ଼ିବେ ତାକୁ କ'ଣ, ତ ସେଥିପାଇଁ ଆପଣ ଓରିଡ୍ ରହିଛନ୍ତି। ତ ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି, ତ ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ନିହାତି ଭାବରେ ସଜେଷ୍ଟ କରିପାରିବି କି ଆପଣଙ୍କର ଯେତେବେଳେ +3 ବା ଆପଣ +2ରେ ଯଦି ଓଡ଼ିଆ ଆପଣଙ୍କର ଥିଲା, ତ ଯାହା ବି ଆପଣଙ୍କର ରହିଛି, ଯେମିତିକି ଆପଣଙ୍କର ଯଦି କାବ୍ୟ, କବିତା, ନାଟକ, ଏକାଙ୍କିକା, ତ ଯାହା ବି ସବୁ ରହିଛି, ଗଳ୍ପ, ତ ନିହାତି ଭାବରେ ଆପଣ ଗ୍ରାଜୁଏସନ୍ ଆପଣଙ୍କର ଯଦି ଅନର୍ସ ଥିବ, ତ ନିହାତି ଭାବରେ ଏସବୁ ଜିନିଷ ଆପଣ ପଢ଼ିଥିବେ। ଯଦି ପାସ୍ ବି ରଖିଥିବେ, ସବୁ ପଢ଼ିଥିବେ ଏସବୁ ଜିନିଷ ନିହାତି କିଛି କିଛି। ତ ସେଗୁଡ଼ାକୁ ଭଲ ଭାବରେ ସବୁ ଥରୋଲି ପଢ଼ନ୍ତୁ। ତ ଯେମିତିକି ମୁଁ ଏକ୍ଜାମ୍ପଲ୍ ଗୋଟେ ଆପଣଙ୍କୁ କହି ରଖିବି, ତ ଆପଣଙ୍କର କାବ୍ୟ ରହୁଛି, ତ କାବ୍ୟରେ ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରଥମ ଛାନ୍ଦ ଯେଉଁଟା ରହିଛି, ତ ସେଇ ଭିତରୁ ସବୁକିଛି ଆସିବ। ତ ତା ଭିତରେ ଡିଟେଲ୍ସରେ ଆପଣଙ୍କୁ ସବୁ ଜିନିଷ ଜାଣିବାକୁ ପଡ଼ିବ। ତ ବିଟ୍ ବାଇ ବିଟ୍ କ'ଣ କ'ଣ ରହୁଛି, କେଉଁ କେଉଁ ପଏଣ୍ଟରେ କୋଶ୍ଚିନ୍ ହେଇପାରିବ, ନିହାତି ଭାବରେ ଗୋଟେ ନୋଟ୍ ଆପଣ ବସି ପ୍ରିପେୟାର କରନ୍ତୁ। ତ ନିହାତି ଭାବରେ କଲେକ୍ଟ କରନ୍ତୁ। ତ ଆପଣ ଏମିତି କୌଣସି ଜାଗାରୁ ବହି ନିହାତି ଭାବରେ ଆପଣ ଯଦି ବୁକ୍ ଷ୍ଟୋର୍ ଭିଜିଟ୍ କରିବେ, ତ ଆପଣଙ୍କୁ କିଛି ବହି ମିଳିଯିବ ନିହାତି ଓଡ଼ିଆର। ତ ଆପଣମାନେ ଦେଖନ୍ତୁ, ତ ବହି ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଛି, ସିଲାବସ୍ ୱାଇଜ୍ ଯଦି ଭଲ ଲାଗୁଛି, ଦେନ୍ ତାକୁ କିଣିକି ପ୍ରିପାରେସନ୍ସ କରନ୍ତୁ ବା ତାକୁ ରେଫର୍ କରନ୍ତୁ। ତ ଅଦରୱାଇଜ୍ ମୁଁ ମାତ୍ର ଗୋଟେ ଜିନିଷ ଆପଣଙ୍କୁ ସଜେଷ୍ଟ କରିବି, ତ ଏସବୁ ଜିନିଷ ଯାହା ବେସିକ୍ସ ରହିଛି, ତ ଆପଣଙ୍କର ଯାହା ବି ଗ୍ରାଜୁଏସନ୍ର କନସେପ୍ଟ ସବୁ ଯେଉଁଠୁ ଆପଣ ଅଲରେଡ଼ି ଏସବୁ ଜିନିଷ ପଢ଼ିଛନ୍ତି, ତ ସେଇଗୁଡ଼ା ଆଉଥରେ ଭଲ ଭାବରେ ପଢ଼ନ୍ତୁ। ତ ଏଠି ସିଲାବସ୍ କ'ଣ କ'ଣ ରହିଛି ଆପଣମାନେ ସବୁ ଦେଖିପାରୁଛନ୍ତି, ଯେମିତି କାବ୍ୟ, କବିତା, ନାଟକ, ଏକାଙ୍କିକା। ତାପରେ ଆପଣ ଦେଖିପାରୁଥିବେ ଏଠି ରହିଛି ଏକାଙ୍କିକା ସଂକଳନ, ଗଳ୍ପ ରହିଛି, ପ୍ରବନ୍ଧ ରହିଛି। ତ କିଏ ଲେଖିଛନ୍ତି, କ'ଣ କେଉଁ ବିଷୟରେ ଲେଖା ହେଇଛି, କାହାର କ'ଣ ସାରାଂଶ କ'ଣ, ତାର ସାରମର୍ମ କ'ଣ, ସବୁ ଉପରେ କ୍ୱେଶ୍ଚିନ୍ସ ଆସିବ। ତ ତେଣୁକରି ସବୁକୁ ଭଲ ଭାବରେ ପଢ଼ନ୍ତୁ, ସବୁ ଲେଖକଙ୍କ ନାଁ ମନେ ରଖନ୍ତୁ। ତ କେଉଁ ଛନ୍ଦ ହେଇଛି, କେଉଁଠି କ'ଣ ୟୁଜ୍ ହେଇଛି, ସେଗୁଡ଼ା ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ତ ଏଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣ ଗ୍ରାମାର ସେକ୍ସନ୍ ଯଦି ଦେଖିବା, ଯେମିତିକି ଆପଣଙ୍କର ଛନ୍ଦ, ଅଳଙ୍କାର ଯେଉଁ ସବୁ ରହିଛି, ଉପସର୍ଗ, ଯାହା ବି ଆପଣଙ୍କର ରହିଛି, କୃଦନ୍ତ, ତଦ୍ଧିତ, ଏଠି ରୂଢ଼ି ସମାସ, ଏସବୁ ମୁଁ ଅଲରେଡ଼ି ଡିସ୍କସ୍ କରିଛି। ଆପଣ ଓଷ୍ଟେଟ୍ ଏକ୍ଜାମ୍ ଟାଇମ୍ରେ ଯେତେବେଳେ ଗୋଟେ ଡିସ୍କସ୍ ମୁଁ କରିଥିଲି ଓଡ଼ିଆ ଗ୍ରାମାର, ତ ଏସବୁ ଜିନିଷ ଅଲରେଡ଼ି ଡିସ୍କସ୍ ହେଇକି ରହିଛି। ତ ଆଗକୁ ମଧ୍ୟ ମୁଁ ଏସବୁ ଡିସ୍କସ୍ କରିବି। ବଟ୍ ଯଦି ଆପଣ ଏବେ ବି ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିବ। ତ ଆପଣ ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟ ଦୁଇ ତିନିଟା ଅଛି, ତ ଭିଜିଟ୍ କରିବେ, ଆପଣଙ୍କୁ ନିହାତି ଭାବରେ ସେଠି କନସେପ୍ଟ ମିଳିଯିବ। ତା ସହିତ ବାକି ଆପଣଙ୍କର ଯାହା ରହୁଛି ସବୁକିଛି ଆପଣଙ୍କର ଗ୍ରାଜୁଏସନ୍ର ବୁକ୍ସ, ତା ସହିତ ଆପଣ କିଛି ଗୋଟେ ଭଲ ବହି ନିହାତି ଭାବରେ ଫଲୋ କରିପାରିବେ ଆପଣଙ୍କ ପ୍ରିପାରେସନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଆଣ୍ଡ ଯାହା ବି ଏଠି ସିଲାବସ୍ ରହିଛି, ଯଦି ବି କାହା ପାଖରେ ସିଲାବସ୍ ନାହିଁ, ତ ମୁଁ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଏବେଠୁ ହିଁ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। So thank you for watching.